ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 17 ଅଧ୍ୟାୟ ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କହିଛି ଯେ ବାୟୁରେ ଅମ୍ଳଜାନ 1/5 ଓ ଅଙ୍ଗାରକାମ୍ଳ 3 ସହସ୍ରାଂଶ ଅଛି। ଏହି ଅନୁପାତ ଅଦଳ ବଦଳ ହେଲେ ଜୀବଜଗତ ଉପରେ ଏହାର କି ପ୍ରଭାବ ପଡ଼ିବ, ଚାରୋଟି ବାକ୍ୟରେ ଲେଖ। ତ ପିଲାମାନେ, ପ୍ରଶ୍ନରେ କ'ଣ କହିଲା ଯେ ବାୟୁମଣ୍ଡଳରେ ଆମର ଅମ୍ଳଜାନ କେତେ ଭାଗ ରହିଛି? 1/5, ମାନେ 5 ଭାଗର 1 ଭାଗ ଅମ୍ଳଜାନ ଗ୍ୟାସ୍ ରହିଛି, ଆଉ ଅଙ୍ଗାରକାମ୍ଳ ରହିଛି 3 ସହସ୍ରାଂଶ। ତ ସହସ୍ରାଂଶ ମାନେ କେତେ? ଆମର ସହସ୍ରାଂଶ ହେଉଛି 1000। 1000 ଭାଗର 3 ଭାଗ ହେଉଛି ଅଙ୍ଗାରକାମ୍ଳ ଆଉ 5 ଭାଗର 1 ଭାଗ ହେଉଛି ଅମ୍ଳଜାନ। ଯଦି ତାର ଅନୁପାତ ଅଦଳ ବଦଳ ହେଇଯିବ ତାହେଲେ ଜୀବଜଗତ ଉପରେ ତାର ମାନେ କି ପ୍ରକାର ପ୍ରଭାବ ପଡ଼ିବ ଲେଖିବା ପାଇଁ କହିଛି। ଯଦି ଅଙ୍ଗାରକାମ୍ଳ ହେଇଯିବ 1/5 ଆଉ ଅମ୍ଳଜାନ ହେଇଯିବ 3 ସହସ୍ରାଂଶ, ତାହେଲେ କ'ଣ ଅସୁବିଧା ସବୁ ହେବ? ଦେଖ, ଏହାର ଉତ୍ତର ଲେଖିଦେବା ଯେ ଜୀବଜଗତ ଶ୍ୱାସକ୍ରିୟାରେ ବାୟୁର ଅମ୍ଳଜାନ ଗ୍ରହଣ କରନ୍ତି। ତ ପିଲାମାନେ, ଜୀବଜଗତ ମାନେ ଯେତେ ସବୁ ପ୍ରାଣୀ, ଉଦ୍ଭିଦ, ପ୍ରାଣୀ କଥା କୁହାଯାଇଛି। ତ ଯେତେ ସବୁ ଜୀବଜଗତରେ ପ୍ରାଣୀ ସବୁ ରହିଛନ୍ତି, ଆମେ ସବୁ କ'ଣ କରୁଛୁ? ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରୁଛୁ ନା? ଆଉ ଅମ୍ଳଜାନ ଯଦି କମିଗଲା କ'ଣ ହେବ ନା ଜୀବମାନେ ସବୁ ମୃତ୍ୟୁ ମୁଖରେ ପଡ଼ିବେ, ହେଲା। ତ ଅମ୍ଳଜାନ ଅଭାବରେ ଆମେ ସବୁ କ'ଣ ହେବା? ମରିଯିବା। ଅଙ୍ଗାରକାମ୍ଳ ଏକ ବିଷାକ୍ତ ବାଷ୍ପ। ଏହାର ପରିମାଣ ବଢ଼ିଗଲେ ଜୀବଜଗତର ଅଶେଷ କ୍ଷତି ହେବ। ଆଉ ଅଙ୍ଗାରକାମ୍ଳଟା କ'ଣ ନା ଗୋଟେ ବିଷାକ୍ତ ବାଷ୍ପ, ହେଲା। ଯେମିତି ଗାଡ଼ି ମଟର ଧୂଆଁରେ କ'ଣ ଏଇ ଯେଉଁ ଗାଡ଼ି ମଟର ଯେଉଁ ଧୂଆଁ ବାହାରୁଛି ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ରହିଛି। ନିଆଁ ଜଳିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ ନା। ଆଉ ଯେମିତି ପ୍ଲାଷ୍ଟିକ ପୋଡ଼ିଲା, ଯାହା ପୋଡ଼ିଲା, ଏଥିରେ ଅତି ମାନେ ଅଧିକ ମାତ୍ରାରେ ସବୁ ଅଙ୍ଗାରକାମ୍ଳ ଗ୍ୟାସ୍ ରହିଛି, ଯେଉଁଗୁଡ଼ାକି ଆମ ପାଇଁ କ୍ଷତିକାରକ। ତ ଯଦି ତାର ପରିମାଣଟା ବଢ଼ିଗଲା ତାହେଲେ କ'ଣ ହେବ ନା ବାୟୁମଣ୍ଡଳଟା ପୁରା ବିଷାକ୍ତ ହେଇଯିବ, ଏବଂ ସେ ଆମେ ବିଷାକ୍ତ ଧୂଆଁକୁ ଯଦି ଆମେ ଗ୍ରହଣ କରିବା ତ ସେଟା ଆମ ପାଇଁ ମଧ୍ୟ କ୍ଷତିକାରକ। ଅମ୍ଳଜାନ କମିଗଲେ ଦହନ କ୍ରିୟା ହୋଇପାରିବ ନାହିଁ, ଆଉ ଦହନରେ ଅମ୍ଳଜାନ ନିତାନ୍ତ ଆବଶ୍ୟକ ନା। ତ ଦହନ ପ୍ରକ୍ରିୟା ମାନେ କ'ଣ ନା ଏଇ ଯେମିତି ଜଳିବାରେ ନିଆଁ ଜାଳିବା ପାଇଁ ଆମେ କ'ଣ ନା ସେଥିରେ ନିଆଁ ଜଳିବାରେ ମଧ୍ୟ ଅମ୍ଳଜାନ ଗ୍ୟାସର ଆବଶ୍ୟକତା ପଡ଼ିଥାଏ। ତ ଦହନ କ୍ରିୟା ହେଇପାରିବନି ଅମ୍ଳଜାନ ଗ୍ୟାସ୍ କମିଗଲେ। ଆଉ ଅଙ୍ଗାରକାମ୍ଳ ବଢ଼ିଗଲେ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଇବ, ଫଳରେ ଜୀବଜଗତ ଧ୍ୱଂସ ପାଇଯିବ। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ବଢ଼ିଯାଏ କ'ଣ ହେବ ନା ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଇବ, ଫଳରେ କ'ଣ ହେବ? ଏତେ ଉତ୍ତାପରେ ଜୀବଜଗତ ତିଷ୍ଠିବ କି? ତିଷ୍ଠି ପାରିବନି, ଧ୍ୱଂସ ପାଇଯିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଛି ଯେ ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ତ ଦେଇଛି ମାଛ ଗାଲି, ବତକ କ'ଣ ହବ? ବତକ ହବ ଫୁସଫୁସ, ହେଲା। ତାପରେ ଜିଆ ଦେଇଛି ଚର୍ମ, ଜିଆ ତାର ଚର୍ମରେ ଶ୍ୱାସକ୍ରିୟା କରେ। ଅସରପା କୋଉଠି କରେ? ଅସରପା ତାର ଶ୍ୱାସରନ୍ଧ୍ର ଅଛି, ହେଲା। ଅର୍କିଡ ହେଉଛି ମୂଳ, ଅଶ୍ୱତ୍ଥ କ'ଣ ହବ? ସ୍ତୋମ। ତାପରେ ଦେଖ, ମଣିଷ ଫୁସଫୁସ, ଉଦ୍ଭିଦ କ'ଣ ହବ? ଉଦ୍ଭିଦ ମଧ୍ୟ ସ୍ତୋମ ହବ। ତାପରେ 3 ନମ୍ବର ପ୍ରଶ୍ନ କହିଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ମାଛ ଶ୍ୱାସକ୍ରିୟା କିପରି କରେ? ତ ମାଛ ଶ୍ୱାସକ୍ରିୟା କିପରି କରେ? ତ ଦେଖ ପିଲାମାନେ, ଏଇଟା ହେଉଛି ମାଛର ଚିତ୍ର ଦେଖିପାରୁଛ, ଆଉ ଏଇଟା ହେଉଛି ତାର ଗାଲି ନା। ତ ତାହେଲେ ମାଛ ତାର ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ତ ଦେଖ, ଏହାର ଉତ୍ତର ଲେଖିଦେବା ଯେ ଜଳରେ ଅମ୍ଳଜାନ କିଛି ପରିମାଣରେ ଦ୍ରବୀଭୂତ ହୋଇଥାଏ। ଆମେ ଯେମିତି କ'ଣ କରୁଛୁ, ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିକି ବଞ୍ଚିଛୁ, ସେଇଭଳିଆ ମାଛ କ'ଣ କରେ ନା ଆମର ଜଳ ମଧ୍ୟ କ'ଣ ଜଳରେ ମଧ୍ୟ ଅମ୍ଳଜାନ ଦ୍ରବୀଭୂତ ହେଇକି ରହିଛି। ସେଇ ଦ୍ରବୀଭୂତ ଅମ୍ଳଜାନକୁ ମାଛ କ'ଣ କରେ ନା ତାକୁ ଗ୍ରହଣ କରିଥାଏ। ତ ମାଛ ପାଟି ବାଟେ ଜଳ ନେଇ ଗାଲି ବାଟେ ଜଳକୁ ଛାଡ଼ିବା ବେଳେ ଗାଲି ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ। ତ ମାଛ ଯେତେବେଳେ ପାଟି ବାଟେ ଜଳକୁ ନିଏ, ମାଛକୁ ଦେଖିଥିବ, ଲକ୍ଷ୍ୟ କରିବ, ସବୁବେଳେ ପାକ୍ ପାକ୍ କରୁଥାଏ, ପାଟି ତାର ମେଲୁଥାଏ, ବନ୍ଦ ହେଉଥାଏ। ତ ସେ କ'ଣ କରେ ନା ଜଳଟାକୁ ସବୁବେଳେ ସେ ପାଟି ଭିତରକୁ ନେଉଥାଏ। ତ ପାଟି ବାଟେ ଜଳ ନେବା ସମୟରେ କ'ଣ ହୁଏ ନା ସେ ଜଳକୁ ପାଟି ବାଟେ ନେଲା ଏବଂ ଗାଲି ବାଟେ ଜଳକୁ ବାହାରେଇ ଦିଏ, ଏବଂ ସେଇ ଗାଲିରେ ଜଳରେ ଯେଉଁ ଦ୍ରବୀଭୂତ ଅମ୍ଳଜାନ ଥାଏ, ତାକୁ ସେଇ ଗାଲି ବାଟେ ଦେଇକି ତାର ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ତ ମାଛ ଏହିପରି ଭାବରେ ତାର ଶ୍ୱାସକ୍ରିୟା କରେ। ତାପରେ ଦେଖ, ଖରେ କହିଛି ଅର୍କିଡ କିପରି ଶ୍ୱାସକ୍ରିୟା କରେ। ତ ଅର୍କିଡ ଦେଖ, ଏଇଟା ହେଉଛି ଅର୍କିଡ। ଦେଖିଥିବ ତୁମେ ମାନେ ସବୁ ମହୁଲ ଗଛ ଗୁଡାକରେ ଏଇଭଳିଆ ଅର୍କିଡ ଗଛ ସବୁ ରହିଥାଏ। ଆଉ ଏଇଭଳିଆ କେମିତି ବାଇଗଣୀ କଲରର, ହାଲକା ଗୋଲାପୀ ବାଇଗଣୀ କଲରର ଫୁଲ ସବୁ ଫୁଟିଥାଏ। ତ ଦେଖ, ଅର୍କିଡ କିପରି ଶ୍ୱାସକ୍ରିୟା କରେ ନା, ଅର୍କିଡ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କର ମୂଳ ବାୟୁରେ ଝୁଲିଥାନ୍ତି। ବାୟୁରୁ ଏହି ମୂଳ ଗୁଡ଼ିକ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ। ତ ଦେଖିଥିବ ଯେ ଅର୍କିଡ ଗଛ କ'ଣ ନା, ସେମାନେ ମୁଁ ଯେମିତି କହିଲି, ଏଗୁଡ଼ାକ ସେ ମହୁଲ ଗଛରେ ପ୍ରାୟତଃ ଦେଖିବା ପାଇଁ ମିଳେ, ଅନ୍ୟ ଗଛ ଗୁଡ଼ାକରେ ବି ଥାଏ ପ୍ରାୟ। ତ ସେମାନେ ସବୁ ଅନ୍ୟ ଗଛ ଉପରେ ନିର୍ଭର କରିକି ବଢ଼ିଥାନ୍ତି। ଆଉ ସେମାନଙ୍କର ମୂଳ, ତ ମୂଳ କ'ଣ ହୁଏ ନା, ବାୟୁରେ ଝୁଲୁଥାଏ। ତ ଏଇଠି ତାର ମୂଳ ଦେଖିପାରୁଛ ଚିତ୍ରରେ ଯେମିତି, ସେ ହେଉଛି ବାୟୁରେ ଝୁଲୁଥାଏ। ତ ବାୟୁରେ ଝୁଲିବା ଫଳରେ କ'ଣ ହୁଏ ନା, ତାର ଆମର ଯେଉଁ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ରହିଛି, ସେଇ ଜଳୀୟ ବାଷ୍ପରୁ ଏଇ ଅର୍କିଡ ଗଛ କ'ଣ କରେ, ତାର ଚେର ବାଟ ଦେଇକି ବା ମୂଳ ବାଟ ଦେଇକି ସେ ସେଇ ଜଳୀୟ ବାଷ୍ପକୁ, ସେଇ ଦ୍ରବୀଭୂତ ଜଳୀୟ ବାଷ୍ପରୁ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ତାପରେ ଗରେ କହିଛି ବେଙ୍ଗ ଶୀତ ଦିନରେ କିପରି ଶ୍ୱାସକ୍ରିୟା କରେ। ତ ପିଲାମାନେ ଜାଣିଥିବ, ବେଙ୍ଗ ଯେମିତି ଶୀତ ଦିନରେ ସେ କ'ଣ ମାଟି ତଳେ ରହିଥାଏ ବା ଶୀତ ସୁପ୍ତି ପାଇଁ ଶୀତ ଦିନଟା ସାରା ସେ ମାଟି ତଳେ ରୁହେ। ତ ସେ ଶ୍ୱାସକ୍ରିୟା କିପରି କରେ ସେ ମାଟି ତଳେ? ଦେଖ ନା, ଶୀତ ଦିନେ ବେଙ୍ଗ ମାଟି ତଳେ ଶୀତ ନିଦ୍ରାରେ ଅଧିକାଂଶ ସମୟ ଶୋଇଥାଏ। ଏହି ସମୟରେ ସେ ତାର ଚର୍ମରେ ଥିବା ଛୋଟ ଛୋଟ ରନ୍ଧ୍ର ମାଧ୍ୟମରେ ଶ୍ୱାସକ୍ରିୟା କରେ। ତ ବେଙ୍ଗ ସ୍ଥଳଭାଗରେ ମଧ୍ୟ ସେ ଶ୍ୱାସକ୍ରିୟା କରୁଛି, ଆଉ ସେ ମାଟି ଭିତରେ ଯେତେବେଳେ ରହିଯାଉଛି, ସେଠି ମଧ୍ୟ ତାର ଚର୍ମ ଉପରେ ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଛି, ସେଇ ରନ୍ଧ୍ର ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ। ତାପରେ ଦେଖ, 4 ନମ୍ବର କାରଣ ଲେଖ କହିଛି ନା ଯେ ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ। ତ ଜାଣିଥିବ ପିଲାମାନେ ଯେ ମାଛକୁ ପାଣିରୁ ବାହାର କରିଦେଲେ କିଛି ସମୟ ପରେ ସେ ଛଟପଟ ହେଇକି ମରିଯାଏ। ତ କ'ଣ ପାଇଁ ମରିଯାଏ? ଦେଖ, ଏହାର ଉତ୍ତର ଲେଖିଦେବା ନା, ମାଛ ପାଟିରେ ଜଳ ନେଇ ଗାଲି ସାହାଯ୍ୟରେ ଜଳରେ ମିଶି ରହିଥିବା ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରେ। ମାଛକୁ ପାଣିରୁ ବାହାର କରିଦେଲେ ସେ ବାୟୁରୁ ଅମ୍ଳଜାନ ଗ୍ରହଣ କରିନପାରି କିଛି ସମୟ ପରେ ମରିଯାଏ। ତ ଯେମିତି ଆମେ ଆଗ ପ୍ରଶ୍ନରେ ଯେମିତି ତାର ଉତ୍ତର ପଢ଼ିଲେ, ଯେମିତି ମାଛ କ'ଣ କରେ ନା, ଜଳରେ ଯେଉଁ ଦ୍ରବୀଭୂତ ଅମ୍ଳଜାନ ରହିଛି ତାକୁ ସେ ପାଟି ବାଟେ ଜଳକୁ ନେଇକି ଗାଲି ବାଟେ ସେଇ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିକି ଶ୍ୱାସକ୍ରିୟା କରେ। ଆଉ ଯଦି ତାକୁ ଆମେ ପାଣିରୁ ବାହାର କରିଦେବା, କ'ଣ ହେବ ନା, ସେ ସିଧାସଳଖ ବାୟୁମଣ୍ଡଳରେ ଯେଉଁ ଆମର ଅମ୍ଳଜାନ ରହିଛି ତାକୁ ସେ ଗ୍ରହଣ କରିପାରେନି। ଯେମିତି ଆମେ ମଣିଷମାନେ କିମ୍ବା ଅନ୍ୟ ପ୍ରାଣୀମାନେ, ସେମାନେ ଯେଉଁମାନେ ସ୍ଥଳଚର ପ୍ରାଣୀ, ସେମାନେ ଯେମିତି ସିଧାସଳଖ ଆମେ ଯେମିତି ବାୟୁମଣ୍ଡଳରୁ କ'ଣ ଅମ୍ଳଜାନ ଗ୍ରହଣ କରିକି ନିଶ୍ୱାସ ପ୍ରଶ୍ୱାସ କରୁଛୁ, କିନ୍ତୁ ଆମେ ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସ କରିପାରିବା କି? କରିପାରିବାନି। ସେଇଭଳିଆ ମାଛ ମଧ୍ୟ ସିଧାସଳଖ ବାୟୁମଣ୍ଡଳରୁ ଜଳୀୟବାଷ୍ପ ଗ୍ରହଣ କରିପାରେ ନାହିଁ, ଫଳରେ ସେ ମରିଯାଏ। ବେଙ୍ଗ ଏକ ଉଭୟଚର ପ୍ରାଣୀ, ଏହାର କାରଣ? ତ ବେଙ୍ଗ ସ୍ଥଳ ଭାଗରେ ରହିପାରେ ଆଉ ଜଳଭାଗରେ ବି ରହିପାରେ। ତ ଏହାର କାରଣ କ'ଣ ନା, ଦେଖ, ଏହାର ଉତ୍ତର ଲେଖିଦେବା ଯେ ବେଙ୍ଗ ଜଳରେ ଅଣ୍ଡା ଦିଏ ଏବଂ ଅଣ୍ଡାରୁ ବେଙ୍ଗ ଫୁଲା ବାହାରି ଜଳରେ ମାଛ ପରି ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। କିଛି ଦିନ ପରେ ବେଙ୍ଗ ଫୁଲା ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୋଇ ସ୍ଥଳଭାଗକୁ ଆସେ ଓ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। କେତେକ ବେଙ୍ଗ ଜଳରେ ରହି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହିପାରୁଥିବାରୁ ତାକୁ ଉଭୟଚର ପ୍ରାଣୀ କୁହାଯାଏ। ତ ବେଙ୍ଗ କ'ଣ କରେ? ଜଳରେ ଅଣ୍ଡା ଦିଏ ଏବଂ ସେଇ ଅଣ୍ଡାରୁ ବେଙ୍ଗ ଫୁଲା ବାହାରିକି ଜଳରେ ମାଛ ପରି ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ହେଲା, ତ ଛୋଟ ଛୋଟ ଦେଖିଥିବ ପିଲାମାନେ, ଯେତେବେଳେ ଅଣ୍ଡାରୁ ବେଙ୍ଗ ଛୁଆ ଜନ୍ମେ, ପୁରା ସେଇ ମାଛ ଚେଙ୍ଗ ମାଛ ଭଳିଆ ଯେମିତି ଦେଖାଯାଉଥାଏ। ହେଲା, ତ ସେ ସେଠି ତାର ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଆଉ କିଛି ଦିନ ପରେ ସେ ଯେତେବେଳେ ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୋଇଯାଏ, ସେ ସ୍ଥଳଭାଗକୁ ଆସିକି ତାର ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଆଉ ବେଙ୍ଗ ଗୁଡ଼ାକ କ'ଣ କରନ୍ତି ନା, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଫଳରେ ବେଙ୍ଗ ଜଳଭାଗ ଏବଂ ସ୍ଥଳଭାଗ ଉଭୟ ସ୍ଥାନରେ ରହିପାରୁଥିବାରୁ ତାକୁ ଉଭୟଚର ପ୍ରାଣୀ କୁହାଯାଏ। ତାପରେ ଗରେ କହିଛି ଜିଆ ମାଟି ଭିତରେ ରହିଲେ ମଧ୍ୟ ଶ୍ୱାସକ୍ରିୟା କରିପାରେ। ତ ଦେଖ, ମାଟି ଛିଦ୍ରଯୁକ୍ତ ହୋଇଥିବାରୁ ଏହା ମଧ୍ୟରେ ବାୟୁ ଥାଏ। ତ ମାଟି ନିଶ୍ଚିତ ଭାବରେ ଛିଦ୍ରଯୁକ୍ତ ହୋଇଥାଏ ନା, ଆଉ ସେ ଭିତରେ ବାୟୁ ମଧ୍ୟ ରହିଥାଏ।
ଜିଆ ମାଟି ତଳେ ଥିଲେ ମଧ୍ୟ ତାର ଓଦାଳିଆ ଚର୍ମ ବାୟୁରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରେ। ସେ ତାହେଲେ ଜିଆ ତାର କ'ଣ ନା ଚର୍ମ ସାହାଯ୍ୟରେ, ତାର ଯେଉଁ ଓଦାଳିଆ ଚର୍ମ ସାହାଯ୍ୟରେ ବାୟୁରୁ ଅମ୍ଳଜାନ ସଂଗ୍ରହ କରିକି ଶ୍ୱାସକ୍ରିୟା କରିଥାଏ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଆସିଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମେଳାଅ କହିଛି ନା। ତ ଦେଖ, କ ସ୍ତମ୍ଭରେ ଦେଇଛି କ'ଣ? କଇଁଚ। କଇଁଚ ଦେଖ, କଇଁଚ କ'ଣ ହବ? ତାର ଫୁସଫୁସ ହବ, ହେଲା। ଫୁସଫୁସ ସାହାଯ୍ୟରେ ସେ ଶ୍ୱାସକ୍ରିୟା କରେ। ତାପରେ ସୁନ୍ଦରୀ ବୃକ୍ଷ। ସୁନ୍ଦରୀ ବୃକ୍ଷ କ'ଣ ହବ ନା ଶ୍ୱସନ ମୂଳ ଦ୍ୱାରା। ତାପରେ ଅମ୍ଳଜାନ। ଅମ୍ଳଜାନ କ'ଣ ହବ ନା ପ୍ରଶ୍ୱାସ। ତାପରେ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କ'ଣ ହବ ନା ଆମେ ଏଇଟା ହବ ନିଶ୍ୱାସ। ମାନେ ଆମେ ଭିତରକୁ ଯେଉଁଟା ନେଉ ପ୍ରଶ୍ୱାସ, ବାହାରକୁ ଯେଉଁଟା ଛାଡ଼ୁ ନିଶ୍ୱାସ। ତାହେଲେ ଆମେ ପ୍ରଶ୍ୱାସରେ କ'ଣ ଅମ୍ଳଜାନ ନେଇଥାଉ ଆଉ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁ। ତାପରେ ସ୍ତୋମ କ'ଣ ହବ? ସ୍ତୋମଟା ଉଦ୍ଭିଦ। ଉଦ୍ଭିଦ ମାନେ ଏଇ ସ୍ତୋମରେ ତାଙ୍କର ଶ୍ୱାସକ୍ରିୟା କରନ୍ତି। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।